ଦେଖନ୍ତୁ, ଅପ୍ରତ୍ୟାଶିତ ଉତ୍ସବ, ଏତେ ଭବ୍ୟ ଦିବ୍ୟ ଆୟୋଜନ କରାଯିବ ବୋଲି ମୁଁ କଳ୍ପନା କରିପାରିନଥିଲି। ରାଜ୍ୟର ବିଭିନ୍ନ ପ୍ରାନ୍ତରୁ ବିଭିନ୍ନ ମନୀଷୀମାନେ ଏବଂ ଅତିଥି ଭାବରେ ଯେଉଁମାନେ ଚଳନ୍ତି କିମ୍ବଦନ୍ତୀ କହିଲେ ଅତ୍ୟୁକ୍ତି ହେବ ନାହିଁ, ଯେଉଁମାନେ ଉପସ୍ଥିତ ଅଛନ୍ତି, ଓଡ଼ିଶା ପ୍ରତି, ଓଡ଼ିଆଙ୍କ ପ୍ରତି ତାଙ୍କର ଆଭିମୁଖ୍ୟ କ'ଣ, ୨୦୩୬ ମସିହାରେ ଆମେ ସ୍ୱତନ୍ତ୍ର ଉତ୍କଳ ପ୍ରଦେଶ ଗଠନର ଶତବାର୍ଷିକ ପାଳନ କରୁଥିବା ସେ ସମୟରେ ଓଡ଼ିଶାକୁ ଆମେ କେମିତି ଦେଖିବା ଏବଂ ଏ ସ୍ୱପ୍ନ ସମ୍ଭାବନା ଭିତରେ ଓଡ଼ିଶା ସରକାରର ଭୂମିକା କ'ଣ ରହିବା ଦରକାର, ଓଡ଼ିଶାର ଜଣେ ମନ୍ତ୍ରୀର ଭୂମିକା କ'ଣ ରହିବା ଦରକାର, ଇଏ ଯେଉଁ ଉପାଦେୟ ତଥ୍ୟ, ଉପାଦେୟ ମତାମତ ଆଜି ଆମକୁ ମିଳିଛି, ମୋତେ ବିଶେଷ କରି ମିଳିଛି, ଇଏ ମୋ ପାଇଁ ଏକ ସ୍ମରଣୀୟ ଉତ୍ସବ, ସ୍ମରଣୀୟ ହେଇକି ରହିବ, ଏଥିରେ ସନ୍ଦେହ ନାହିଁ। ଏହି ଅବସରରେ ପତ୍ରକାର ବନ୍ଧୁଙ୍କ ଠାରୁ ଆରମ୍ଭ କରି ସମାଜସେବୀ ପର୍ଯ୍ୟନ୍ତ, ଅତିଥି ଅଧିକାରୀଙ୍କ ଠାରୁ ଆରମ୍ଭ କରି ବିଭିନ୍ନ ସ୍ୱେଚ୍ଛାସେବୀ ଅନୁଷ୍ଠାନର ସଦସ୍ୟ ସଦସ୍ୟାଙ୍କ ପର୍ଯ୍ୟନ୍ତ ସମସ୍ତଙ୍କ ଠାରୁ ମତାମତ ଲୋଡ଼ିବି, ସହାୟତା ଲୋଡ଼ିବି। ୧୨ ବର୍ଷ ପରେ ଆମେ ଓଡ଼ିଶାକୁ ସ୍ୱତନ୍ତ୍ର ଉତ୍କଳ ପ୍ରଦେଶ ଗଠନର ଶତବାର୍ଷିକୀ ପାଳନ କରୁଥିବା, ସମସ୍ତଙ୍କର ସହଯୋଗ ଦରକାର ଏ ଭାଷା ପାଇଁ, ଏ ମାଟି ପାଇଁ, ଏ ମାଟିର ଯୁବକ ପାଇଁ, ଏ ମାଟିର ମଣିଷମାନଙ୍କ ପାଇଁ। ଆମମାନଙ୍କର ଯାହା କର୍ତ୍ତବ୍ୟ ରହିଛି ସମସ୍ତଙ୍କୁ ସମ୍ପାଦିତ କରିବା ପାଇଁ ମୁଁ ଅନୁରୋଧ କରୁଛି, ବିନମ୍ରତାର ସହ ନିବେଦନ କରୁଛି।